ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ରହିଥିବା ଇସ୍ପାତ ଜେନେରାଲ ହସ୍ପିଟାଲ ତରଫରୁ ଆପଣମାନଙ୍କର ସର୍ବମୋଟ 200+ ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ଯେଉଁଥିପାଇଁ କି ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th class ରହିଛି କିମ୍ବା ଯାହାକି ଅଦର ମେଡ଼ିକାଲ କୋର୍ସ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ନିହାତି ଭାବରେ ଆବେଦନ କରିପାରିବେ। ଏବଂ ଏଠାରେ କୌଣସି ବି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଓନ୍ଲି ଆପଣମାନଙ୍କର ଇଣ୍ଟରଭ୍ୟୁ ବେସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିଛି। ଜବ୍ ପ୍ରୋଫାଇଲ୍ ଆପଣମାନଙ୍କ ପାଇଁ ବହୁତ ହି ଭଲ ରଖାଯାଇଛି ଏବଂ ଏଠାରେ ଯାହାକି ବହୁତ ସାରା ପୋଷ୍ଟ ରହିଛି। ଏହି ସବୁ ପୋଷ୍ଟ ପାଇଁ ଏହାର ଆବେଦନ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଭଳି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ଏବଂ ମେଡ଼ିକାଲ ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସି ପାଇଁ କ'ଣ ରହିଛି ତାର ଡିଟେଲ୍।
ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆପଣମାନଙ୍କର ଆସିଛି ସେଲ୍ ତରଫରୁ। ତେଣୁ ଆପଣମାନଙ୍କୁ ଯାହାକି ସେଲ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି sailcareer.com। ଯାହାକି ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କଲା ପରେ ସେଲ୍ ଇଣ୍ଡିଆର ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ର କ୍ୟାରିୟର ସେକ୍ସନକୁ ଆପଣମାନେ ପହଞ୍ଚିଯିବେ ଏବଂ ଏଇଭଳି କିଛି ଇଣ୍ଟରଫେସ୍ରେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେବ ଏବଂ ଏଠାରେ ଯାହାକି ସେଲ୍ର ସମ୍ପୂର୍ଣ୍ଣ ଯାହାକି ବ୍ରାଞ୍ଚର ଏଠାରେ ଡିଟେଲ୍ ଆପଣମାନେ ପାଇପାରିବେ। ଏବଂ ଏଠାରେ ଆପଣମାନଙ୍କୁ ଯାହାକି ବହୁତ ସାରା ବ୍ରାଞ୍ଚ ଶୋ କରିବ। ଆପଣମାନଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଏଠାରେ ଦେଖିପାରୁଥିବେ ଜବ୍ସ ରହିଛି ଏବଂ ନ୍ୟୁଜ୍ ରହିଛି। ନ୍ୟୁଜ୍ର ଏଠାରେ ଦେଖିପାରୁଥିବେ ଯାହାକି ବହୁତ ସାରା ନୋଟିଫିକେସନ୍, ଲାଟେଷ୍ଟ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି। ପ୍ରଥମ ନୋଟିଫିକେସନ୍ ଏଠାରେ ଦେଖିପାରୁଥିବେ। ପ୍ରଥମ ନୋଟିଫିକେସନ୍ ଉପରେ ଆପଣମାନଙ୍କୁ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ।
ଆପଣମାନେ ସମ୍ପୂର୍ଣ୍ଣ ନୋଟିଫିକେସନଟିକୁ ଡାଉନଲୋଡ୍ କରି ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଓପନ୍ କରିକି ତାର ଡିଟେଲ୍ ମଧ୍ୟ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନଟି ରହୁଛି ସେଲ୍ ତରଫରୁ, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ଯାହାକି ସେଲ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ଭେକେନ୍ସି ରହୁଛି, ଯାହାକି ଜବ୍ ଲୋକେସନ୍ ଆପଣମାନଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ଯାହାକି ଜବ୍ ପୋଷ୍ଟିଂ ରହିବ। ଏଠାରେ ଦେଖିପାରୁଥିବେ କ୍ଲିୟରଲି ଆପଣମାନଙ୍କର ଅଫିସିଆଲ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି, ଯାହାକି ଇସ୍ପାତ ଜେନେରାଲ ହସ୍ପିଟାଲରେ ଆପଣମାନଙ୍କର ଜବ୍ ପୋଷ୍ଟିଂ ରହିବ। ଏବଂ ଏହା ଆପଣମାନଙ୍କର କୌଣସି ଯାହାକି ଜବ୍ ଭେକେନ୍ସି ନୁହେଁ, ଏହା ଆପଣମାନଙ୍କର ଏକ ଟ୍ରେନିଂ ପ୍ରୋଗ୍ରାମ। ଟ୍ରେନିଂ ପ୍ରୋଗ୍ରାମ ପରେ ଆପଣମାନଙ୍କୁ ଯାହାକି ଜବ୍ ପୋଷ୍ଟିଂ ଦିଆଯିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି। ଏବଂ ଏହାର ଯାହାକି ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହୁଛି, ଯାହାକି ବହୁତ ପ୍ରକାର ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ଯଦି କହିବା, 200ଟି ଆପଣମାନଙ୍କର ଏଠାରେ ଯାହାକି ପୋଷ୍ଟ ଭ୍ୟାକେଣ୍ଟ ରହିଛି। ଏବଂ ଏଠାରେ ଯାହାକି ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କର ଯାହାକି ଷ୍ଟାଇପେନ୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଟ୍ରେନିଂ ପରେ ଯେଉଁ ପିଲାମାନେ ଯାହାକି ସକ୍ସେସଫୁଲ ଯାହାକି ଟ୍ରେନିଂରେ ଯାହାକି ଭାଗ ନେବେ, ସେଇ ପିଲାମାନଙ୍କୁ ଯାହାକି ଏଠାରେ ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେମାନଙ୍କୁ ଯାହାକି ଜବ୍ ମିଳିବ।
ଫ୍ରେଣ୍ଡସ୍, ଏଇ ସବୁ ପୋଷ୍ଟର ଡିଟେଲ୍ସ ଦେଖି ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଜଣାଇବି କିପରି ଆପଣମାନେ ଆବେଦନ କରିପାରିବେ। ପ୍ରଥମ ପୋଷ୍ଟ ରହୁଛି ଏଠାରେ ଦେଖିପାରୁଥିବେ ଯାହାକି ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ ଏଠାରେ ଭେକେନ୍ସି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନଙ୍କର ଯଦି ମିନିମମ୍ 10 ପାସ୍ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ଟୋଟାଲ ଯାହାକି 100ଟି ସିଟ୍ ଏଠାରେ ଭ୍ୟାକେଣ୍ଟ ରହିଛି ବା 100ଟି ପୋଷ୍ଟ ଏଠାରେ ଭ୍ୟାକେଣ୍ଟ ରହିଛି। ଏବଂ ଏଠାରେ ଯାହାକି ମନ୍ଥଲି ଆପଣମାନଙ୍କର ଷ୍ଟାଇପେନ୍ ଯଦି କହିବା, ଯେଉଁଟାକି 7000 ସମଥିଙ୍ଗ ଆପଣମାନଙ୍କୁ ଷ୍ଟାଇପେନ୍ ମିଳିବ। ଏବଂ ଆପଣମାନଙ୍କର ଯାହାକି ଟ୍ରେନିଂ ପରେ ହିଁ ଆପଣମାନଙ୍କୁ ଜବ୍ ପୋଷ୍ଟିଂ ଦିଆଯିବ। ସେଭଳି ଫ୍ରେଣ୍ଡସ୍, ଯାହାକି ସେକେଣ୍ଡ ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯେଉଁଟାକି କ୍ରିଟିକାଲ କେୟାର ନର୍ସିଂ ପାଇଁ ଏଠାରେ ଭେକେନ୍ସି ରହିଛି। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଯାହାକି Diploma in General Nursing Midwifery, ଯେଉଁଟାକି ଜିଏନ୍ଏମ୍ କୋର୍ସ କିମ୍ବା ଯାହାକି ବିଏସ୍ସି ନର୍ସିଂ କୋର୍ସ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ନିହାତି ଭାବରେ ଆବେଦନ କରିପାରିବେ।
ଟୋଟାଲ ସିଟ୍ ଯଦି କହିବା, 20ଟି ସିଟ୍ ରହିଛି। 17,000 ସମଥିଙ୍ଗ ପର ମନ୍ଥ ଆପଣମାନଙ୍କ ପାଇଁ ଷ୍ଟାଇପେନ୍ ଫେସିଲିଟି ରହୁଛି। ସେଭଳି ଫ୍ରେଣ୍ଡସ୍, 3 ନମ୍ବର ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯାହାକି ଆଡଭାନ୍ସ ସ୍ପେଶାଲାଇଜଡ ନର୍ସିଂ ଟ୍ରେନିଂ ପାଇଁ ଏଠାରେ ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ଟୋଟାଲ ସିଟ୍ ଯାହାକି 40ଟି ରଖାଯାଇଛି।
କଥା ଯଦି କହିବା, 15,000 ସମଥିଙ୍ଗ ଆପଣମାନଙ୍କର ଷ୍ଟାଇପେନ୍ ରଖାଯାଇଛି। ସେଇଭଳି ନେକ୍ସଟ ପୋଷ୍ଟ ରହୁଛି, ଦେଖିପାରୁଥିବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଠାରେ ଦେଖିପାରୁଥିବେ ଯଦି ଆପଣମାନଙ୍କର 10th, +2 କିମ୍ବା ଯାହାକି ଇକ୍ୱିଭାଲେଣ୍ଟ କୋର୍ସ ରହିଛି ଏବଂ ପିଜିଡିସିଏ କିମ୍ବା ଡିସିଏ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ଟୋଟାଲ ଛଅ ଗୋଟି ପୋଷ୍ଟ ରହୁଛି ଏବଂ ଏଠାରେ ଯାହାକି 9000 ସମଥିଙ୍ଗ ଆପଣମାନଙ୍କର ଯାହାକି ଏଠାରେ ଷ୍ଟାଇପେନ୍ ରଖାଯାଇଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ, ନେକ୍ସଟ ପୋଷ୍ଟ ଆପଣମାନଙ୍କର ରହୁଛି ମେଡିକାଲ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଏଠାରେ ଭେକେନ୍ସି ଦେଖିପାରୁଥିବେ। ଯଦି ଆପଣମାନଙ୍କର ଯାହାକି ଡିଏମ୍ଏଲ୍ଟି କୋର୍ସ ରହିଛି, ଯେଉଁଟାକି ଏଠାରେ ଦେଖିପାରୁଥିବେ Diploma in Medical Laboratory Technology, ଯଦି ଆପଣମାନଙ୍କର ଡିଏମ୍ଏଲ୍ଟି କିମ୍ବା ବିଏମ୍ଏଲ୍ଟି କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ଯାହାକି ଟୋଟାଲ 10ଟି ପୋଷ୍ଟ ରହୁଛି।
9000 ସମଥିଙ୍ଗ ଷ୍ଟାଇପେନ୍ ଆପଣମାନଙ୍କ ପାଇଁ ରଖାଯାଇଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ ମେଡିକାଲ ଆଡମିନିଷ୍ଟ୍ରେସନ ପାଇଁ ଏଠାରେ ଭେକେନ୍ସି ରହୁଛି। ଯଦି ଆପଣମାନଙ୍କର ଯାହାକି ହସ୍ପିଟାଲ ମ୍ୟାନେଜମେଣ୍ଟ କୋର୍ସ ରହୁଛି, ଯେପରିକି ଯାହାକି ଏମବିଏ କିମ୍ବା ଆପଣମାନଙ୍କର ପିଜି ଡିପ୍ଲୋମା କିମ୍ବା ଯାହାକି ଆପଣମାନଙ୍କର ଅଦର କୌଣସି ଗ୍ରାଜୁଏସନ୍ କିମ୍ବା ଆପଣମାନଙ୍କର ଆହୁରି କୌଣସି ହାଇ ଲେଭେଲ୍ କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ପୋଷ୍ଟ ଯଦି କହିବା, ଏଠାରେ ଦେଖିପାରୁଥିବେ 10ଟି ପୋଷ୍ଟ ରହୁଛି ଏବଂ ଏଠାରେ ଯାହାକି ଆପଣମାନଙ୍କର 15,000 ସମଥିଙ୍ଗ ଆପଣମାନଙ୍କର ଷ୍ଟାଇପେନ୍ ରହିବ।
ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଓଟି ଆସିଷ୍ଟାଣ୍ଟ ଏବଂ ଯାହାକି ଆନେସ୍ଥେସିଆ ଆସିଷ୍ଟାଣ୍ଟ ପାଇଁ ଏଠାରେ ଭେକେନ୍ସି ରହୁଛି। ଯଦି ଆପଣମାନଙ୍କର ଏଇସବୁ ସବଜେକ୍ଟରେ ଯାହାକି ଡିପ୍ଲୋମା କିମ୍ବା ଡିଗ୍ରୀ ରହିଛି କିମ୍ବା ଅଦର କୌଣସି ଇକ୍ୱିଭାଲେଣ୍ଟ କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଟୋଟାଲ ପାଞ୍ଚଟି ପୋଷ୍ଟ ରହୁଛି ଏବଂ ସେଇଭଳି ଏହାର ସାଲେରୀ ବା ଆପଣମାନଙ୍କର ଷ୍ଟାଇପେନ୍ ଯଦି କହିବା, 9000 ସମଥିଙ୍ଗ ପର ମନ୍ଥ ଷ୍ଟାଇପେନ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯାହାକି ଆଡଭାନ୍ସ ଫିଜିଓଥେରାପି ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ଯଦି ଆପଣମାନଙ୍କର ବିପିଟି କୋର୍ସ ରହୁଛି କିମ୍ବା ଯାହାକି ଆଉ କୌଣସି ଏବଭ୍ କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ଆବେଦନ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଯାହାକି ଏହାର ପୋଷ୍ଟ ଏଠାରେ ଦେଖିପାରୁଥିବେ, ବହୁତ ହି କମ୍ ରଖାଯାଇଛି। ସେଭଳି ଯାହାକି ସାଲେରୀ ବା ଆପଣମାନଙ୍କର ଯଦି ଷ୍ଟାଇପେନ୍ କଥା କହିବା, ଯାହାକି ଷ୍ଟାଇପେନ୍ ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର 10,000 ସମଥିଙ୍ଗ ଷ୍ଟାଇପେନ୍ ଆପଣମାନଙ୍କ ପାଇଁ ପର୍ ମନ୍ଥ ରଖାଯାଇଛି। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯାହାକି ରେଡ଼ିଓଗ୍ରାଫି ପାଇଁ ଏଠାରେ ଭ୍ୟାକେନ୍ସି ରହିଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର ଯାହାକି ଡିଏମ୍ଆର୍ଟି କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ କିମ୍ବା ଆପଣମାନଙ୍କର ଯଦି ବିଏମ୍ଆର୍ଟି କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ତିନୋଟି ପୋଷ୍ଟ ରହିଛି ଏବଂ ଏହାର ଯାହାକି ସାଲେରୀ ବା ଷ୍ଟାଇପେନ୍ ଯଦି କହିବା, 9000 ସମଥିଙ୍ଗ ଆପଣମାନଙ୍କର ପର୍ ମନ୍ଥ ଷ୍ଟାଇପେନ୍ ରହୁଛି। ସେଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ରହୁଛି, ଏଠାରେ ଦେଖିପାରୁଥିବେ, ଫାର୍ମାସିଷ୍ଟ ଟ୍ରେନିଂ ପାଇଁ ଏଠାରେ ଭ୍ୟାକେନ୍ସି ରହିଛି। ଯଦି ଆପଣମାନଙ୍କର ବି ଫାର୍ମା କିମ୍ବା ଡି ଫାର୍ମା ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ବିଲକୁଲ ଆବେଦନ କରିପାରିବେ। ଏବଂ ସେଇଭଳି ଯାହାକି ଏଠାରେ ଦେଖିପାରୁଥିବେ, ପୋଷ୍ଟ ବହୁତ ହି କମ୍ ରଖାଯାଇଛି ଏବଂ ସେଇଭଳି ଯାହାକି 9000 ସମଥିଙ୍ଗ ଆପଣମାନଙ୍କର ଟୋଟାଲ ଯାହାକି ଷ୍ଟାଇପେନ୍ ରହିବ। ଏଇଭଳି ଟୋଟାଲ ଯାହାକି 200ଟି ଭ୍ୟାକେନ୍ସି ରହିଥିଲା ଏବଂ ଏଇସବୁ ଭ୍ୟାକେନ୍ସିର ଆପଣମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆପଣମାନେ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇପାରିବେ ଏବଂ ଟ୍ରେନିଂ ପରେ ଆପଣମାନଙ୍କର ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିବା ଯାହାକି ଇସ୍ପାତ ଜେନେରାଲ ହସ୍ପିଟାଲ ଆପଣମାନଙ୍କର ପୋଷ୍ଟିଂ ରହିବ। ଏବଂ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଆପଣମାନେ କିପରି ଆବେଦନ କରିପାରିବେ ଦେଖିନିଅନ୍ତୁ।
ପୂର୍ବରୁ ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରାଯାଇଛି। ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ 18 ଏଜ୍ ହୋଇଥିଲେ ଆବେଦନ କରିପାରିବେ। ମାକ୍ସିମମ୍ ଆପଣମାନଙ୍କର 35 ଏଜ୍ ହୋଇଥିଲେ ଏହି ପୋଷ୍ଟ ପାଇଁ ସବୁ ଆବେଦନ ଆପଣମାନେ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଏଠାରେ ଯାହାକି ଜେନେରାଲ ଇନଫର୍ମେସନ୍ ରହିଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ନୋଟିଫିକେସନଟିକୁ ଭଲସେ ପଢ଼ି ନେବେ। ଏବଂ ଏଠାରେ ଯାହାକି ଆଉ କୌଣସି ଇମ୍ପୋର୍ଟାନ୍ସ ନାହିଁ ଏବଂ ଡାଇରେକ୍ଟ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କର ଆବେଦନ ପ୍ରୋସେସ୍ କ'ଣ ରହିଛି। ଆବେଦନ ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରେ ଯାହାକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲାଏ ଡେଟ୍ ଯଦି କହିବା, ଯେଉଁଟାକି 5 ଅଗଷ୍ଟରୁ ଆପଣମାନଙ୍କର ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଯଦି କହିବା, ଯେଉଁଟାକି 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ।
ଅନଲାଇନ୍
ଆପ୍ଲାଏ ପାଇଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ, www.igh.sailrsp.co.in। ଏହି ୱେବସାଇଟ୍ ଆପଣମାନେ ଭିଜିଟ୍ କରି ସମ୍ପୂର୍ଣ୍ଣ ଅନଲାଇନ୍ ଆପ୍ଲାଏ ଆପଣମାନେ ଫିଲ୍ଅପ୍ କରିପାରିବେ। ସମ୍ପୂର୍ଣ୍ଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହାକି ଇଣ୍ଟରଭ୍ୟୁ ଡେଟ୍ ଏବଂ ଟାଇମ୍ ଆପଣମାନଙ୍କୁ SMS ଏବଂ ଯାହାକି ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମ କରିଦିଆଯିବ। ତାପରେ ଆପଣମାନେ ଯାହାକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣମାନଙ୍କର ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଉଛି, ତେବେ ହିଁ ଆପଣମାନେ ଏଇସବୁ ଯାହାକି ଟ୍ରେନିଂରେ ଭାଗ ନେଇପାରିବେ। ଏବଂ ଏହାର ଯାହାକି ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କିପରି ଆବେଦନ କରିପାରିବେ, ଏହାର ଯାହାକି ଡିଟେଲ୍ସ ମଧ୍ୟ ଏଠାରେ ଲେଖାଯାଇଛି। ଆପଣମାନେ ଚାହିଁଲେ ପଢ଼ିକି ମଧ୍ୟ ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହିଯାଇଛି, ତଳ କମେଣ୍ଟ କରିନିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନାହାନ୍ତି, ଶୀଘ୍ର ଡେସ୍କ୍ରିପସନ୍ରେ ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ ଜବ୍ର ଅପଡେଟ୍ ଆପଣମାନେ ସେଠାରୁ ଇଜିଲି ପାଇପାରିବେ। Thank you for watching.